ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆଉ ଏକ ରେସିପି ବନେଇବି। ମୁଁ ଆଜି ମୁଗ ତରକାରୀ ରେସିପି ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲ ଏବେ ଦେଖିବା ମୁଁ ମୁଗ ତରକାରୀ ପାଇଁ କ'ଣ କ'ଣ ନେଇଛି। ମୁଁ ମୁଗ ତରକାରୀ ପାଇଁ ମୁଗ ଏଠି ଭଜା ମୁଗ 150 ଗ୍ରାମ ନେଇଛି। ତାକୁ ମୁଁ କଞ୍ଚା ମୁଗକୁ ଭଲସେ ଭାଜିକି ରଖିନେଇଥିଲି। ଆଳୁ ଦୁଇଟି କାଟିଛି, ପୁରା ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଆପଣ ଚାହିଁଲେ ଆଳୁ ସ୍କିପ୍ କରିପାରିବେ। ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ଛେଚା, ଟମାଟୋ, ତେଲ, ଲଙ୍କାଗୁଣ୍ଡ, ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଖଡ଼ଗପୁର ମସଲା ନେଇଛି। ଏବେ ଗୋଟେ ପ୍ରେସର କୁକର୍ ଆଣିମା। ମୁଁ ମୁଗକୁ ଭଲ ଭାବରେ ଧୋଇ ନେଇଛି। ଏବେ ପ୍ରେସର କୁକରରେ ମୁଗକୁ ଢାଳିଦେଲି। ଏବେ ସେଇ ଗିନାରେ ଦେଢ଼ ଗିନା ପାଣି ଦେଇଦେବା। ଏବେ ମୁଁ ଆଳୁକୁ ପକାଇ ନେଉଛି। କିଛି ଟମାଟୋ, ଏବେ ହଳଦୀ ଅଳ୍ପ, ଲୁଣ, ଏବେ ଅଳ୍ପ କିଛି ତେଲ ପକାଇବା। ଏବେ 5ରୁ 7ଟା ସିଟି ଆସିବା ପାଇଁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ବସାଇ ନେବା। ମୁଁ ଏବେ ଗ୍ୟାସ୍ ଅନ୍ କରିକି ପ୍ରେସର କୁକର୍କୁ ବସାଇ ଦେଇଛି। ଏବେ ଦେଖିବା, ଏବେ ଆମର ସିଟି ଆସିଲାଣି। ଏବେ ସିଟିକୁ ଖୋଲି ନେବା। ଆମର ମୁଗ ଭଲସେ ଆଳୁ ସିଝି ଆସିଛି। ଦେଖନ୍ତୁ, ପୁରା ସିଝି ଯାଇଛି। ଏବେ ତାକୁ ସାଇଡ଼କୁ ରଖିନେବା। ଏପଟେ ଗୋଟେ କଡ଼େଇ ବସେଇ ନେବା ଗ୍ୟାସ୍ରେ। କଡ଼େଇ ତାତି ଆସିଲେ ଆମେ ସେଥିରେ ତେଲ ଦେବା। ତେଲ ତାତି ଆସିଲେ ଟିକେ ଡାଲଚିନି, ଅଳ୍ପ ଜିରା ଫୁଟଣ ପାଇଁ ପକାଇବା। ଫୁଟଣ ଭଲସେ ଫୁଟି ଆସିଲେ ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜକୁ ଭଲ ଭାବରେ ଭାଜି ନେବା ଲାଲ ହେବା ଯାଏଁ। ପିଆଜ ଆମର ଏବେ ଲାଲ ହେଇ ଆସିଲାଣି। ଏବେ ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇବା। ଅଦାକୁ ଭଲ ଭାବରେ ତାର କଞ୍ଚା ବାସ୍ନା ଯିବା ଯାଏଁ ଭାଜିବା। ଏବେ ଅଳ୍ପ ପାଣି ଦେଇକି ମସଲାରେ ତାର ଗୋଟେ ଚଟଣି ବନେଇକି ଢାଳି ନେବା। ଏବେ ମସଲାକୁ ଭଲ ଭାବରେ ମିକ୍ସ କରିବା। ରଖିଥିବା ଟମାଟୋକୁ ବି ଆଡ଼୍ କରିବା। ଏବେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକାଇଲେ କ'ଣ ହେବ ନା, ଟିକେ ବାସ୍ନା ବହୁତ ଭଲ ଆସିବ। ଆମେ ସିଝାରେ ଲୁଣ ପକାଇଥିଲେ, ଏବେ ମସଲା ପାଇଁ ଅଳ୍ପ ଲୁଣ ପକାଇ ନେଇଛି। ଏବେ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ମସଲା ଆମର ଏବେ ଭଲସେ ମିକ୍ସ ହେଇ ଆସିଲାଣି। ରଖିଥିବା ମୁଗ ସିଝାକୁ ପକାଇ ନେବା। ଆପଣମାନେ ଏମିତି ଥରେ ଘରେ ମୁଗ ତରକାରୀ ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ବହୁତ କମ୍ ସମୟରେ ବନିଯିବ। ରୁଟି, ଭାତ ସବୁଥିରେ ଖାଇପାରିବେ। ଏବେ ମୁଗ ତରକାରୀ ଘୋରେଇ ନେବା 2 ମିନିଟ୍ ପାଇଁ, ଟିକେ ସିଝି ଆସିବ ମସଲା। ଏବେ ଦେଖିବା, ଏବେ ଆମର ମୁଗ ତରକାରୀ ହେଇଯାଇଛି। ଏବେ ଗୋଟେ ଗିନାକୁ ବାହାର କରିବା।
ଏବେ ମୁଁ ଗୋଟେ ଗିନାକୁ ବାହାର କରି ନେଉଛି। ଏବେ ଆମର ହେଇଯାଇଛି ମୁଗ ତରକାରୀ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର,